ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 26 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିପାରେ। ଆପଣ ଟିକେ ଆତ୍ମବିଶ୍ୱାସ ରଖନ୍ତୁ। ବ୍ୟବସାୟୀ କ୍ଷେତ୍ରରେ ଲାଭର ସମ୍ଭାବନା ମଧ୍ୟ ରହିଛି। ଧୈର୍ଯ୍ୟର ସହିତ ଟିକେ ନିଷ୍ପତ୍ତି। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ପାଇବେ। ଏହାଦ୍ୱାରା ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ଅର୍ଥ ସଞ୍ଚୟ କ୍ଷେତ୍ରରେ ଭଲ ଫଳ ମିଳିବ ଏବଂ ଅନାବଶ୍ୟକ ଖର୍ଚ୍ଚ ଟିକେ କମ କରନ୍ତୁ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କ ସହ ସମୟ କଟିବ ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ମଧ୍ୟ ବଢିବ। ଏହା ସହିତ ଭୁଲ ବୁଝାମଣା ଯାହା ଥିବ, ତାହା ଦୂର ହେବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ଆପଣଙ୍କୁ ଖୁସି ଆଣିଦବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ଆପଣଙ୍କୁ ଆଜି ଭଲ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆପଣ ନିଜର ଖାଦ୍ୟ ଏବଂ ପାନୀୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଦୂରଯାତ୍ରା କରିବାର ମଧ୍ୟ ଆଜି ଆପଣଙ୍କର ଯୋଜନା ସଫଳ ହେବ, କିନ୍ତୁ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଫିସରେ ସହକର୍ମୀଙ୍କ ସହ ଟିକେ ମତଭେଦ ମଧ୍ୟ ହେଇପାରେ। ନିଜକୁ ଟିକେ ଶାନ୍ତ ରଖନ୍ତୁ। ଜମିବାଡି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆପଣଙ୍କୁ ସକାରାତ୍ମକ ଖବର ମଧ୍ୟ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି, ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡିଓ ଆଗକୁ ବଢେଇବା। ଆଜି ବନ୍ଧୁଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ, କିନ୍ତୁ ନିଷ୍ପତ୍ତି ଆପଣ ନିଜେ ନିଅନ୍ତୁ। ଅତ୍ୟଧିକ ରାଗ, କ୍ରୋଧ ଯାହାକି ଆପଣଙ୍କ ପାଇଁ ଗୋଟେ ବଡ କ୍ଷତିର କାରଣ ମଧ୍ୟ ହେଇପାରେ। ଆଜି ନୂତନ ବିନିଯୋଗ କରିବା ପୂର୍ବରୁ ଆପଣ ଟିକେ ସମସ୍ତ ଦିଗ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶାନ୍ତି ଆଉ ସକାରାତ୍ମକ ଶକ୍ତି ଦବ। ଆଜି କାର୍ଯ୍ୟକ୍ଷେତ୍ର ଆଉ ଧନରେ ଆପଣଙ୍କର ଶୁଭ ରହିବ, କିନ୍ତୁ ଆପଣଙ୍କର ରାଗ ଆଉ କ୍ରୋଧ, ଏହା ସହିତ ଆପଣଙ୍କର ଖର୍ଚ୍ଚ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ଶୁଭ ଫଳଦାୟକ ରହିବ ଏବଂ ଶୁଭ ରଙ୍ଗ ରହିବ ଲାଲ। ଏହି ରଙ୍ଗ ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଏବଂ ଆପଣଙ୍କର ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 26 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧନ ଲାଭର ଆପଣଙ୍କୁ ସୁଯୋଗ ମିଳିପାରେ। ଆପଣ ଯଦି ବୁଦ୍ଧିମାନର ସହିତ ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ଚାକିରିରେ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ନିଜ ଦକ୍ଷତାକୁ ଟିକେ ପ୍ରଦର୍ଶନ କରନ୍ତୁ ଏବଂ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ସମସ୍ତଙ୍କର ସ୍ନେହ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ବଢିବ। ପରସ୍ପରଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ ହେବ। ଦାମ୍ପତ୍ୟ ଜୀବନରେ ଛୋଟ ଆଶ୍ଚର୍ଯ୍ୟଜନକ ଖୁସି ମଧ୍ୟ ଆପଣ ମନକୁ ଆଜି ପ୍ରଫୁଲ୍ଲିତ କରିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ବଢିବ। ପରୀକ୍ଷା ପ୍ରସ୍ତୁତି ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଟିକେ ଆପଣ ମିଠା ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିପାରେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ଅଟକିଥିବା ଧନ ଆଜି ଆପଣଙ୍କର ଫେରି ପାଇବାର ସମ୍ଭାବନା ମଧ୍ୟ ଅଧିକ ରହିଛି, ଯାହାକି ଆପଣଙ୍କୁ ଆନନ୍ଦ ଦବ। ସହକର୍ମୀଙ୍କ କଥାକୁ ଭୁଲ ବୁଝିଲେ ଆଜି ଟିକେ ସାମାନ୍ୟ ମତଭେଦ ମଧ୍ୟ ହେଇପାରେ। ଅନାବଶ୍ୟକ ଋଣ କିମ୍ବା ବଡ ଖର୍ଚ୍ଚ କରିବାରେ ଆଜି ଟିକେ ଦୂରରେ ରୁହନ୍ତୁ ଏବଂ ବନ୍ଧୁଙ୍କ ସହ ଆଲୋଚନାରେ ଭବିଷ୍ୟତ ପାଇଁ କୌଣସି ଭଲ ପରାମର୍ଶ ମଧ୍ୟ ମିଳିବ।
ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଦୂର ଯାତ୍ରାରେ ଯଦି କରୁଛନ୍ତି, ତାହେଲେ ଟିକେ ସାବଧାନ ରୁହନ୍ତୁ ଏବଂ ଜରୁରୀ କାଗଜପତ୍ର ଆପଣଙ୍କ ସାଙ୍ଗରେ ମଧ୍ୟ ରଖନ୍ତୁ। ଜମିବାଡି ସମ୍ବନ୍ଧୀୟ କାର୍ଯ୍ୟରେ ଅପେକ୍ଷା କଲେ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ଆଜି ଯଦି ଭଗବାନଙ୍କୁ ସ୍ମରଣ କରିବେ, ଦେଖିବେ ମନକୁ ଶାନ୍ତି, ଏହା ସହିତ ସକାରାତ୍ମକ ଶକ୍ତି ମଧ୍ୟ ପ୍ରଦାନ କରିବେ। ଆଜି ଧନ ଆଉ ବ୍ୟବସାୟ ଏବଂ ପରିବାର ପକ୍ଷ ଶୁଭ ରହିବ, କିନ୍ତୁ ଖର୍ଚ୍ଚ ପ୍ରତି ଟିକେ ସଂଯମ ଆବଶ୍ୟକ। ଧୈର୍ଯ୍ୟ ଏବଂ ଆପଣଙ୍କର ନମ୍ର ବ୍ୟବହାର ଆପଣଙ୍କର ସମ୍ମାନକୁ ମଧ୍ୟ ଆହୁରି ବୃଦ୍ଧି କରିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା 15 ମିନିଟ ପର୍ଯ୍ୟନ୍ତ। ଏହି ସମୟ ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ। ଏହି ରଙ୍ଗ ଆପଣଙ୍କ ପାଇଁ ଶାନ୍ତି ଆଉ ସମୃଦ୍ଧିର ସହିତ ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 26 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତା ଆଉ କାର୍ଯ୍ୟକ୍ଷେତ୍ରରେ ନୂଆ ସଫଳତା ଆଣିଦବ। ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶଂସା ମଧ୍ୟ ଆଜି ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢେଇବ। ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନୂତନ ଯୋଗାଯୋଗ, ଯାହାକି ଆପଣଙ୍କର ଭବିଷ୍ୟତରେ ଲାଭର ଦ୍ୱାର ଖୋଲିବ। ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ଆପଣଙ୍କୁ ଆଜି ଟିକେ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରହିବାକୁ ପଡିବ। ପରିବାରରେ ହସ ଖୁସିର ପରିବେଶ ରହିବ, ସମ୍ପର୍କ ଆହୁରି ମଜବୁତ ହେବ ଏବଂ ପ୍ରେମ ସମ୍ପର୍କରେ ମନର କଥା କହିବାକୁ ଆଜି ଉତ୍ତମ ସମୟ ରହିଛି। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବୁଝାମଣା ବଢିବ, ମନ ପ୍ରସନ୍ନ ରହିବ ଏବଂ ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତାର ସହିତ ପାଠ ପଢିବେ, ତାହେଲେ ନିଶ୍ଚିତ ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଦ୍ରା ଅବହେଳା କରନ୍ତୁ ନାହିଁ। ଯାତ୍ରାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ। ଆବଶ୍ୟକ ସାମଗ୍ରୀ ପୂର୍ବରୁ ପ୍ରସ୍ତୁତ ରଖନ୍ତୁ। ଆଜି କାହାର କଥା ନ ଶୁଣି ତରବର ହୋଇ ଯଦି ନିଷ୍ପତ୍ତି ନେବେ, ତାହେଲେ ଆପଣ ଆଜି କ୍ଷତି ମଧ୍ୟ ହବ। ସହକର୍ମୀଙ୍କ ସହିତ ମତଭେଦ ଟିକେ ହେଇପାରେ। ଆଜି ଶାନ୍ତ ଭାଷାରେ ମାନେ ଟିକେ ସମାଧାନ କରନ୍ତୁ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ମନକୁ ଆନନ୍ଦ ଏବଂ ଉତ୍ସାହ ମଧ୍ୟ ଦବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଘରୋଇ ଦାୟିତ୍ୱ ସୁଚାରୁ ଭାବେ ଆପଣ ପୂରଣ କରିବେ, ଯାହାଦ୍ୱାରା ପ୍ରଶଂସା ମଧ୍ୟ ପାଇବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ଅଭିଜ୍ଞ ମାନେ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଧ୍ୟାନ ଏବଂ ଆପଣଙ୍କର ପ୍ରାର୍ଥନା, ଯାହାକି ଆଜି ଆପଣଙ୍କ ପାଇଁ ମାନସିକ ଚାପ କମେଇବ ଏବଂ ଆତ୍ମବଳକୁ ଆଜି ମାନେ ବଢେଇବ। ଆଜି ଶିକ୍ଷା, ଚାକିରି ଆଉ ସମ୍ପର୍କରେ ଶୁଭ ରହିଛି, କିନ୍ତୁ କ୍ରୋଧ ଏବଂ ତର୍କ ଏହା ପ୍ରତି ଟିକେ ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳ କରିବ। ଶୁଭ ସମୟ ରହିବ ସକାଳ 10ଟା 15ରୁ 12ଟା 15 ମିନିଟ ପର୍ଯ୍ୟନ୍ତ। ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ। ଏହି ରଙ୍ଗ ଆଜି ଆପଣଙ୍କ ପାଇଁ ସୃଜନଶୀଳତା, ଆତ୍ମବିଶ୍ୱାସ ଆଉ ଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, ଜୁଲାଇ 26 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପରିବାରର ସହଯୋଗରେ ଅନେକ ଅଧା ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହିତ ସମ୍ପୂର୍ଣ୍ଣ କରିବେ। ଆଉ ଚାକିରିରେ ନିଜର ପରିଶ୍ରମ ପାଇଁ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ କିଛି ନୂଆ ଗ୍ରାହକ ଯୋଗ ଦେବାରୁ ଆପଣଙ୍କର ଆୟରେ ଉନ୍ନତି ଦେଖାଦବ। ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ। ସଞ୍ଚୟ କରିବାର ଭଲ ସୁଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଭାବନାର ମୂଲ୍ୟ ମଧ୍ୟ ବଢିବ। ସମ୍ପର୍କ ଆହୁରି ଅଧିକ ମଧୁର ହେବ। ଦାମ୍ପତ୍ୟ ଜୀବନରେ ଛୋଟ ଖୁସି ଯାହାକି ଆପଣଙ୍କ ପାଇଁ ଆଜି ବଡ ଆନନ୍ଦର କାରଣ ମଧ୍ୟ ହେଇପାରେ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବାରେ ଉତ୍ସାହ ଏବଂ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ନେବାକୁ ଆଜି ଆପଣ ଟିକେ ଭୁଲନ୍ତୁ ନାହିଁ। ଘର ସଜାସଜି କିମ୍ବା କୌଣସି ନୂଆ ଜିନିଷ କିମ୍ବା ସାମଗ୍ରୀ ଯାହାକି ଆପଣଙ୍କର ଆଜି କିଣିବାର ଯୋଗ ସୃଷ୍ଟି ହେଇପାରେ। ଦୂର ସମ୍ପର୍କୀୟ ସହ ଗୋଟେ ଶୁଭ ଖବର ମାନେ ବାଣ୍ଟିବେ, ଯାହାକି ଆପଣ ମନ ଆହୁରି ପ୍ରଫୁଲ୍ଲିତ ରହିବ। ଅନାବଶ୍ୟକ ଚିନ୍ତା ଆପଣଙ୍କର ଏକାଗ୍ରତାକୁ ଟିକେ କମେଇ ପାରେ। ମନକୁ ଟିକେ ଶାନ୍ତ ରଖନ୍ତୁ। କାର୍ଯ୍ୟସ୍ଥଳରେ ଅନ୍ୟଙ୍କ କଥାରେ ଯଦି ପ୍ରଭାବିତ ହେବେ, ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ତେଣୁ କାହା କଥାରେ ଆଜି ପ୍ରଭାବିତ ନ ମାନେ ହେଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଭିଡିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଋଣ ଦେବା କିମ୍ବା ବଡ ବିନିଯୋଗ କରିବାରେ ଟିକେ ସତର୍କ ରୁହନ୍ତୁ। ବନ୍ଧୁଙ୍କର ସହଯୋଗରେ ଦୀର୍ଘ ଦିନର ଏକ ସମସ୍ୟା ମଧ୍ୟ ଆଜି ସମାଧାନର ମିଳିବ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରିବେ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ନିଜ ଭାବନାକୁ ଟିକେ ସଂଯମ ରଖିଲେ ସମ୍ପର୍କ ଆହୁରି ମଜବୁତ ହବ। ଆଜି ପରିବାର, ଧନ ଏବଂ ବ୍ୟବସାୟରେ ଶୁଭ ରହିଛି, କିନ୍ତୁ ଅତ୍ୟଧିକ ଚିନ୍ତାରୁ ଟିକେ ଆଜି ନିଜକୁ ଦୂରରେ ରଖନ୍ତୁ। ଧୈର୍ଯ୍ୟ ଆଉ ଆପଣଙ୍କର ନମ୍ର ବ୍ୟବହାର ଆପଣଙ୍କର ପ୍ରତିଷ୍ଠାକୁ ମାନେ ସବୁଠାରେ ବଢେଇବ। ଆଜି ଶୁଭ ସମୟ ରହିବ ସକାଳ 7:45ରୁ 9:45 ପର୍ଯ୍ୟନ୍ତ। ଏହି ସମୟରେ ଶୁଭ ଫଳ ପାଇବେ ଏବଂ ଶୁଭ ରଙ୍ଗ ରହିବ କଳା, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି, ସକାରାତ୍ମକ ଶକ୍ତି ଆଉ ଆପଣଙ୍କର ସୌଭାଗ୍ୟକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଜୁଲାଇ 26 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତାରେ ସମସ୍ତଙ୍କର ପ୍ରଶଂସା ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ସଫଳତାର ସହିତ ପୂରଣ କରିବେ, ଏହା ପାଇଁ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ବଡ ଚୁକ୍ତି କରିବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ଟିକେ ମାନେ ରେଡି ରୁହନ୍ତୁ। ଆଉ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉନ୍ନତ ହବ। ସଞ୍ଚୟ କରିବାରେ ମଧ୍ୟ ଆଜି ସଫଳ ହେବେ। ପରିବାରରେ ଆପଣଙ୍କର ପରାମର୍ଶକୁ ସମସ୍ତେ ସମ୍ମାନର ସହିତ ଗ୍ରହଣ କରିବେ। ପ୍ରେମ ସମ୍ପର୍କରେ ଭରସା ଆଉ ସମର୍ପଣ ଆଜି ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କର ସହଯୋଗ ଆପଣଙ୍କ ପାଇଁ ନୂଆ ଉତ୍ସାହ ଆଣିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଭଲ ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅତ୍ୟଧିକ କାର୍ଯ୍ୟଭାରରୁ ଟିକେ ଦୂରରେ ରୁହନ୍ତୁ। ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାରୁ ଆପଣଙ୍କ ମନରେ ଆନନ୍ଦ ଏବଂ ସନ୍ତୋଷ ମଧ୍ୟ ଆସିବ। ଆଜି ଅହଙ୍କାର କିମ୍ବା କଠୋର କଥା ଯାହାକି ପରିବାରରେ ସାମାନ୍ୟ ମତଭେଦ ସୃଷ୍ଟି କରିପାରେ। ଅନାବଶ୍ୟକ ତର୍କ ବିତର୍କରେ ଜଡ଼ିତ ହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ମଧ୍ୟ ଅସୁବିଧା ହେଇପାରେ। ଆଉ ବନ୍ଧୁଙ୍କ ସହିତ ମିଳନ ଆପଣଙ୍କ ପାଇଁ କିଛି ନୂଆ ପ୍ରେରଣା ଆଉ ଖୁସି ଦବ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଯଦି କିଛି ନୂଆ ବିନିଯୋଗ କରୁଛନ୍ତି, ତା ପୂର୍ବରୁ ଅଭିଜ୍ଞତା ଲୋକଙ୍କ ମତାମତ ନେବା ଆପଣଙ୍କ ପାଇଁ ଲାଭଦାୟକ ରହିବ।
ଏବଂ ଧାର୍ମିକ କାର୍ଯ୍ୟରେ ଯଦି ଆଜି ସମୟ ଦେବେ, ଆପଣଙ୍କର ମାନସିକ ଶାନ୍ତି ଏବଂ ଶକ୍ତି ମଧ୍ୟ ବଢିବ। ଆଜି ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କଲେ ଦେଖିବେ ବଡ ସଫଳତା ମଧ୍ୟ ମିଳିପାରେ। ଚାକିରି, ବ୍ୟବସାୟ ଆଉ ଧନ ପକ୍ଷ ଆଜି ଆପଣଙ୍କର ଶୁଭ ରହିଛି, କିନ୍ତୁ କ୍ରୋଧ ଆଉ ଅହଙ୍କାର ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତା ଯାହାକି ଆଜି ଆପଣଙ୍କୁ ସଠିକ ନିଷ୍ପତ୍ତି ମାନେ ଆପଣଙ୍କ ଭାଗ୍ୟକୁ ସାଥ ଦବ। ଶୁଭ ସମୟ ରହିବ ଆଜି ସକାଳ 8ଟା 15ରୁ 10ଟା 15 ମିନିଟ ପର୍ଯ୍ୟନ୍ତ। ଶୁଭ ଫଳ ମିଳିବ। ଆଉ ଶୁଭ ରଙ୍ଗ ହଉଛି ସୁନେଲି। ଏହି ରଙ୍ଗ ଯାହାକି ସମ୍ମାନ, ସଫଳତା ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଏଇ ଭିଡିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କନ୍ୟା ରାଶି, ଜୁଲାଇ 26 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯୋଜନାବଦ୍ଧ କାର୍ଯ୍ୟରେ ଆପଣଙ୍କର ଭଲ ସଫଳତା ଏବଂ ପ୍ରଶଂସା ମଧ୍ୟ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରି ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ମଧ୍ୟ ଜିତିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ଆଜି ଆପଣଙ୍କୁ ନୂଆ ସୁଯୋଗ ଆସିବ। ଯଦି ସଠିକ ନିଷ୍ପତ୍ତି ନେବେ, ତାହେଲେ ଆପଣ ଆଜି ଲାଭଦାୟକ ସାବ୍ୟସ୍ତ ହେବେ। ଆଉ ଆର୍ଥିକ ପକ୍ଷ ଆଜି ଆପଣଙ୍କର ମଜବୁତ ରହିବ। ସଞ୍ଚୟରେ ମଧ୍ୟ ଆଜି ବୃଦ୍ଧି ଦେଖାଦବ। ପରିବାରରେ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ ଆଉ ଘରେ ଆନନ୍ଦମୟ ପରିବେଶ ମଧ୍ୟ ରହିବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବୁଝାମଣା ଏବଂ ସ୍ନେହ ଆହୁରି ବଢିବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମର ଯଥାର୍ଥ ଫଳ ମଧ୍ୟ ପାଇବେ ଏବଂ ଖୁସି ମଧ୍ୟ ହେବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ପାଚନ ସମସ୍ୟାରେ ଟିକେ ସାବଧାନ ରୁହନ୍ତୁ। ଘରୋଇ କାର୍ଯ୍ୟ ଆଜି ସମୟରେ ସମାପ୍ତ କଲେ ମନରେ ସନ୍ତୋଷ ଅନୁଭବ କରିବେ। ଆଉ ଅନ୍ୟଙ୍କର ସମାଲୋଚନାକୁ ଅଧିକ ଗୁରୁତ୍ୱ ଦେଲେ ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ଅନାବଶ୍ୟକ ଚିନ୍ତା ଛାଡି ଆତ୍ମବିଶ୍ୱାସର ସହିତ ଆଗକୁ ବଢନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାରୁ ମନରେ ଖୁସି ଆଉ ଆଜି ପ୍ରଫୁଲ୍ଲିତ ରହିବେ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଦୂର ଯାତ୍ରାରେ ସଫଳତା ମିଳିବ, କିନ୍ତୁ ଜରୁରୀ ସାମଗ୍ରୀ ସାଙ୍ଗରେ ରଖନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅଭିଜ୍ଞତା ଲୋକଙ୍କର ପରାମର୍ଶ ନେବା ଉଚିତ ଏବଂ ଭଗବାନଙ୍କର ଧ୍ୟାନ ଆଉ ପ୍ରାର୍ଥନା କଲେ ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବେ। ଆଜି ଶିକ୍ଷା, ଚାକିରି ଏବଂ ଆର୍ଥିକ ପକ୍ଷ ଶୁଭ ରହିବ, କିନ୍ତୁ ଚିନ୍ତା ଆଉ ସମାଲୋଚନା ପ୍ରତି ସାବଧାନ। ଧୈର୍ଯ୍ୟ, ଶୃଙ୍ଖଳା ଆଉ ପରିଶ୍ରମ ଆପଣଙ୍କୁ ନୂଆ ସଫଳତା ଦିଗକୁ ନେଇଯିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 30ରୁ 11ଟା 30 ମିନିଟ ପର୍ଯ୍ୟନ୍ତ। ଶୁଭ ଫଳଦାୟକ ରହିବ ଏବଂ ଶୁଭ ରଙ୍ଗ ରହିବ ସବୁଜ। ଏହି ରଙ୍ଗ ଆପଣଙ୍କ ପାଇଁ ଏକାଗ୍ରତା, ସମୃଦ୍ଧି ଆଉ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଜୁଲାଇ 26 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ମିଳିପାରେ, ଯାହାକି ନିଜ ପ୍ରତିଭା ମାନେ ସଫଳତାର ସହିତ ଆପଣ ପ୍ରକାଶ କରିବେ। ବ୍ୟବସାୟ କ୍ଷେତ୍ରରେ ନୂତନ ସହଭାଗିତା ମାନେ ପାର୍ଟନର ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଲାଭ ଆଣିପାରନ୍ତି। ଆଉ ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅଧିକ ମଜବୁତ ମାନେ ସୁଦୃଢ ରହିବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ବଢିବ। ପରିବାରର ହସ ଖୁସିର ପରିବେଶ ରହିବ। ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ମନ କଥା ଖୋଲାମେଲା ଯଦି କହିବେ, ସମ୍ପର୍କ ଆହୁରି ମଜବୁତ ରହିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ଏବଂ ସହଯୋଗ ଯାହାକି ଆପଣଙ୍କର ଆନନ୍ଦକୁ ଆହୁରି ବଢେଇବ।
ଛାତ୍ରଛାତ୍ରୀମାନେ ଯଦି ପରିଶ୍ରମ କରିବେ, ତାଙ୍କ ପରିଶ୍ରମ ଅନୁଯାୟୀ ଆଜି ଆପଣଙ୍କର ଭଲ ଫଳ ପାଇବାର ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ବ୍ୟାୟାମ କରିବା ଆପଣଙ୍କ ପାଇଁ ଉପକାରୀ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ଆଜି ବୃଦ୍ଧି ପାଇବ। ଅନ୍ୟଙ୍କ କଥାରେ ଅଧିକ ବିଶ୍ୱାସ କଲେ ଆଜି ଆପଣଙ୍କ ପାଇଁ ଟିକେ ସାମାନ୍ୟ କ୍ଷତି ହେଇପାରେ ଏବଂ ଆଜି ଯଦି କୌଣସି ବଡ଼ ବିନିଯୋଗ କରୁଛନ୍ତି, ତାହେଲେ ପୂର୍ବରୁ ସମସ୍ତ ତଥ୍ୟ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଆଜି ମିଳନ ଆପଣଙ୍କୁ କିଛି ନୂଆ ଉତ୍ସାହ ଏବଂ ପ୍ରେରଣା ଦବ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡିଓ ଆଗକୁ ବଢେଇବା। ଆଜି ଦୂରଯାତ୍ରା କରିବା ସମୟରେ ଟିକେ ସାବଧାନ ରହିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ମାନେ ସୁଚାରୁ ରୂପେ ସମ୍ପନ୍ନ ହବ। ଯଦି ଆପଣ କଳା, ସଙ୍ଗୀତ କିମ୍ବା ସୃଜନଶୀଳ କାର୍ଯ୍ୟରେ ଯଦି ଅଛନ୍ତି, ତାହେଲେ ସେଥିରେ ନିଶ୍ଚିତ ମାନେ ବିଶେଷ ସଫଳତା ପାଇବେ। ଭଗବାନଙ୍କୁ ଆଜି ଯଦି ସ୍ମରଣ ଆଉ ଧ୍ୟାନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଏବଂ ଆତ୍ମବଳ ମଧ୍ୟ ବଢିବ। ଆଜି ପ୍ରେମ, ବ୍ୟବସାୟ ଏବଂ ସାମାଜିକ ସମ୍ମାନ କ୍ଷେତ୍ରରେ ଶୁଭ ରହିଛି, କିନ୍ତୁ ବିନିଯୋଗରେ ଟିକେ ସାବଧାନ ରୁହନ୍ତୁ। ସଠିକ ନିଷ୍ପତ୍ତି ଏବଂ ଧୈର୍ଯ୍ୟ ଯାହାକି ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ। ଆଉ ଶୁଭ ସମୟ ରହିବ ଆଜି ଆପଣଙ୍କ ପାଇଁ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ। ଏହି ରଙ୍ଗ ଶାନ୍ତି, ସୌଭାଗ୍ୟ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଜୁଲାଇ 26 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବ। ଆଜି ଦୃଢ ଇଚ୍ଛା ଶକ୍ତି ଯାହାକି ଆପଣଙ୍କୁ କଠିନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦବ ଏବଂ ଆପଣଙ୍କର ଚାକିରିରେ କିଛି ନୂଆ ସୁଯୋଗ ମିଳିବ। ଆପଣଙ୍କର ପରିଶ୍ରମର ମଧ୍ୟ ଆଜି ଆପଣ ମୂଲ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ଲାଭ ବଢିବ, କିନ୍ତୁ ଆପଣ କୌଣସି ପ୍ରକାର ଯଦି ଚୁକ୍ତି କରୁଛନ୍ତି, ତାହେଲେ ସେ ଚୁକ୍ତି ପତ୍ରକୁ ଟିକେ ଭଲ ଭାବରେ ପଢି ସେଥିରେ ମାନେ ସାଇନ କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ସୁଧାରିବ ଏବଂ ଅଟକିଥିବା ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ପରିବାରରେ ଆପଣଙ୍କର ମତାମତକୁ ସମସ୍ତେ ସମ୍ମାନର ସହିତ ଗ୍ରହଣ ମଧ୍ୟ କରିବେ ଏବଂ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଯାହାକି ଆପଣଙ୍କର ସମ୍ପର୍କର ମଧୁରତାକୁ ଆହୁରି ବଢେଇବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସମର୍ଥନ ଆପଣଙ୍କର ଆତ୍ମବିଶ୍ୱାସକୁ ଦୃଢ କରିବ ଏବଂ ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତାର ସହିତ ପାଠ ପଢିବେ, ତାହେଲେ ଆଶାଠାରୁ ନିଶ୍ଚିତ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଟିକେ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବାରେ ମାନେ ତାକୁ ଏଡ଼ାନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ରାଗ କ୍ରୋଧରେ କହିଥିବା କଥା ଆଜି ସମ୍ପର୍କରେ ସାମାନ୍ୟ ଦୂରତା ମଧ୍ୟ ସୃଷ୍ଟି କରିପାରେ। ଅନାବଶ୍ୟକ ବିବାଦରୁ ନିଜକୁ ଦୂରରେ ରଖିଲେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଲାଭ ମିଳିବ ଏବଂ ଦୂର ଯାତ୍ରା ପାଇଁ ଯୋଜନା ଯଦି କରୁଛନ୍ତି, ଜରୁରୀ ଜିନିଷପତ୍ର ମାନେ ପୂର୍ବ ପ୍ରସ୍ତୁତି ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡିଓ ଆଗକୁ ବଢେଇବା। ଆଜି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହବ, ଯାହା ମନକୁ ଖୁସି ଏବଂ ଆପଣଙ୍କୁ କିଛି ନୂଆ ପ୍ରେରଣା ଦବ। ନୂଆ ବିନିଯୋଗ କରିବା ପୂର୍ବରୁ ଅଭିଜ୍ଞ ଲୋକଙ୍କର ମାନେ ବ୍ୟକ୍ତିଙ୍କର ପରାମର୍ଶ ନେବା ଟିକେ ଉଚିତ। ଆଉ ନିଜର ଗୁପ୍ତ ଯୋଜନା ଆଜି ଟିକେ କାହା ସହିତ ସେୟାର ନ କରନ୍ତୁ। ଆଜି ଆପଣଙ୍କ ପାଇଁ ଏହା ଲାଭଦାୟକ ସାବ୍ୟସ୍ତ ହବ। ଆଜି ଆପଣଙ୍କର ଧନ, ଚାକିରି ଆଉ ପରିବାର ଏଥିରେ ଶୁଭ ରହିବ, କିନ୍ତୁ ରାଗ, କ୍ରୋଧ ଏବଂ ବିବାଦ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆତ୍ମବିଶ୍ୱାସ, ଧୈର୍ଯ୍ୟ ଆଉ ଆପଣଙ୍କର ସଠିକ ପଦକ୍ଷେପ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଶୁଭ ସମୟ ରହିବ ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ରହିବ ଗାଢ ଲାଲ। ଏହି ରଙ୍ଗ ସାହସ, ଶକ୍ତି ଆଉ ଆପଣଙ୍କର ବିଜୟର ପ୍ରତୀକ ମଧ୍ୟ ହବ।
ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଜୁଲାଇ 26 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାଗ୍ୟର ସହଯୋଗରେ ଆପଣଙ୍କର ଅନେକ ଅଟକିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେଇପାରେ। ଆଉ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପଦ ଉନ୍ନତିର ସଂକେତ ମଧ୍ୟ ମିଳିପାରେ ଏବଂ ପରିଶ୍ରମର ଫଳ ମଧ୍ୟ ଆଜି ପାଇବେ। ବ୍ୟବସାୟୀରେ କିଛି ନୂଆ ମାର୍କେଟ କିମ୍ବା ଗ୍ରାହକଙ୍କ ମାଧ୍ୟମରେ ଆଜି ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ଭଲ ରହିବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ଶୁଭ ଖବର ଆସିବାରୁ ଆଜି ଘରେ ଖୁସିର ପରିବେଶ ମଧ୍ୟ ରହିବ। ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଜାଗ୍ରତ ହବ, ଭରସା ଆହୁରି ଦୃଢ ହବ। ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କର ସହଯୋଗ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କର ସହଜ କରିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭଲ ସୁଯୋଗ ପାଇପାରନ୍ତି। ସ୍ୱାସ୍ଥ୍ୟ ସନ୍ତୋଷଜନକ ରହିବ। ନିୟମିତ ବ୍ୟାୟାମ କଲେ ଅଧିକ ଉପକାର ମଧ୍ୟ ମିଳିବ। ଧାର୍ମିକ ଯାତ୍ରା କିମ୍ବା ପୂଜା ପାଠରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଯାହାକି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତରବର ହେଇ ନିଆଯାଇଥିବା ନିଷ୍ପତ୍ତି ଆଜି ଆପଣଙ୍କର ମାନେ ଆର୍ଥିକ କ୍ଷତି ମଧ୍ୟ ଆଣିପାରେ। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ସମ୍ପର୍କ ଅଧିକ ମଧୁର ରହିବ ଏବଂ ବନ୍ଧୁଙ୍କ ସହଯୋଗରେ ନୂଆ ଯୋଜନା ଆଜି ଆପଣଙ୍କର ସଫଳତାର ଦିଗକୁ ମଧ୍ୟ ଆଗକୁ ବଢିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଯଦି କୌଣସି ଦୂର ଯାତ୍ରା କରୁଛନ୍ତି, ତାହେଲେ ପୂର୍ବରୁ ଟିକେ ସମସ୍ତ ଆବଶ୍ୟକ କାଗଜପତ୍ର ଟିକେ ଯାଞ୍ଚ କରିନିଅନ୍ତୁ। ଆଉ ଅଭିଜ୍ଞତା ବ୍ୟକ୍ତିଙ୍କର ପରାମର୍ଶ ଆଜି ଆପଣଙ୍କର ମାନେ ଯିଏକି ଯାହା ଦେବେ, ଆପଣଙ୍କ ପାଇଁ ନିଷ୍ପତ୍ତି ନେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ମନୋବଳ ଆଉ ଆତ୍ମବିଶ୍ୱାସକୁ ଦୃଢ କରିବ। ଆଜି ଆପଣଙ୍କର ଭାଗ୍ୟ, ଶିକ୍ଷା ଏବଂ ଧନ ପକ୍ଷ ଶୁଭ ରହିଛି। ତରବର ହେବା ଏଇ କୌଣସି ନିଷ୍ପତ୍ତି, ଏଥିରେ ଟିକେ ସାବଧାନ। ଧୈର୍ଯ୍ୟ, ଆଶାବାଦୀ ମନୋଭାବ ଆପଣଙ୍କୁ ବଡ ସଫଳତା ଦିଗକୁ ନେଇଯିବ। ଶୁଭ ସମୟ ରହିବ ସକାଳ 6ଟା 45ରୁ 8ଟା 45 ମିନିଟ ପର୍ଯ୍ୟନ୍ତ। ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ରହିବ ହଳଦିଆ। ଏହି ରଙ୍ଗ ଆପଣଙ୍କର ଭାଗ୍ୟ, ଜ୍ଞାନ ଏବଂ ସମୃଦ୍ଧିକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 26 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ଧୈର୍ଯ୍ୟ ଯାହାକି ଆପଣଙ୍କୁ ବଡ ସଫଳତାର ପଥ ଦେଖେଇବ ଏବଂ ଆପଣଙ୍କର ଚାକିରିରେ ମଧ୍ୟ କିଛି ନୂଆ ଦାୟିତ୍ୱ ଯାହାକି ଆଜି ଆପଣ ସଫଳତାର ସହିତ ପୂରଣ କରିବେ ଏବଂ ସେ କାର୍ଯ୍ୟ ପାଇଁ ମଧ୍ୟ ସମ୍ମାନ ଅର୍ଜନ କରିବେ। ବ୍ୟବସାୟୀରେ ଲଙ୍ଗ ଟର୍ମ ଯୋଜନା ଆପଣଙ୍କର ଆଗାମୀ ଦିନ ପାଇଁ ଭଲ ଲାଭ ଆଣିଦେବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ ଏବଂ ପରିବାରରେ ବୟସ୍କଙ୍କର ପରାମର୍ଶ, ଆପଣ ଯିଏ ଗୁରୁଜନ ଅଛନ୍ତି ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ହେବ। ଏବଂ ପ୍ରେମ ସମ୍ପର୍କରେ ଯଦି ଟିକେ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବେ, ସମ୍ପର୍କ ଆପଣଙ୍କର ଆହୁରି ମଧୁର ରହିବ। ଆଉ ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ମାନସିକ ଶାନ୍ତି ଆଉ ଖୁସି ବଢେଇବ। ଶିକ୍ଷା କ୍ଷେତ୍ରରେ ନିୟମିତ ଅଭ୍ୟାସ ଆପଣଙ୍କୁ ଉତ୍କୃଷ୍ଟ ଫଳ ଦବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ ନିଜର ଟିକେ ହାଡ଼ ଏବଂ ଗଣ୍ଠିର ଟିକେ ଯତ୍ନ ନିଅନ୍ତୁ। ଅଟକିଥିବା କୌଣସି ସରକାରୀ କିମ୍ବା କାଗଜପତ୍ର କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଅନାବଶ୍ୟକ ଜିଦ୍ଦି ସ୍ୱଭାବ ପରିବାରରେ ଟିକେ ସାମାନ୍ୟ ମତଭେଦ ସୃଷ୍ଟି କରିପାରେ। ବଡ଼ ବିନିଯୋଗ କରିବା ପୂର୍ବରୁ ଆର୍ଥିକ ପରାମର୍ଶ ନେବା ଉଚିତ ରହିବ ଏବଂ ବନ୍ଧୁଙ୍କ ସହଯୋଗରେ ଦୀର୍ଘ ଦିନର ଏକ ଯୋଜନା ଯାହାକି ସଫଳ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଯାତ୍ରା ସମୟରେ ଟିକେ ନିଜର ମାନେ ଟାଇମକୁ ସଠିକ ମ୍ୟାନେଜମେଣ୍ଟ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଭ ପାଇବେ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ମନକୁ ଶାନ୍ତି ଆଉ ସନ୍ତୋଷ ମଧ୍ୟ ମିଳିବ। ଆଜି ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ଚାକିରି, ଧନ, ପରିବାରରେ ଶୁଭ ରହିଛି। ଜିଦ୍ଦି ଏବଂ ତର୍ବର ହେଇ କାର୍ଯ୍ୟ କରିବା ପ୍ରତି ଟିକେ ସାବଧାନ ରୁହନ୍ତୁ। ନିୟମିତ ପରିଶ୍ରମ, ନିଜର ଶୃଙ୍ଖଳା ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ। ଆଜି ଶୁଭ ସମୟ ରହିବ 8ଟା 45ରୁ ସକାଳ 10ଟା 45 ପର୍ଯ୍ୟନ୍ତ। ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ହେଉଛି ଗାଢ ନୀଳ ରଙ୍ଗ। ଏହି ରଙ୍ଗ ସ୍ଥିରତା, ସଫଳତା ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କୁମ୍ଭ ରାଶି, ଜୁଲାଇ 26 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ବହୁତ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଦେଇପାରେ ଏବଂ ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ। ଆପଣଙ୍କର ଦକ୍ଷତାର ପ୍ରଶଂସା ମଧ୍ୟ ହବ ଏବଂ ବ୍ୟବସାୟରେ ମଧ୍ୟ କିଛି ନୂଆ ଯୋଜନା ଯାହାକି ଭବିଷ୍ୟତରେ ଅଧିକ ଲାଭ ଆଣିଦେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ସଞ୍ଚୟ କରିବାର ଭଲ ସୁଯୋଗ ମଧ୍ୟ ପାଇବେ ଏବଂ ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ଘରେ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଯଦି ସତ୍ୟତା ଆଉ ବିଶ୍ୱାସ, ଏହା ହିଁ ଆପଣଙ୍କର ସମ୍ପର୍କକୁ ଆହୁରି ଦୃଢ କରିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବୁଝାମଣା ବଢିବ, ମନ ଖୁସି ହେବ। ଶିକ୍ଷା କ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ନିଜର ଏକାଗ୍ରତା ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଅନିୟମିତ ଖାଦ୍ୟ ପାଇଁ ଆପଣ ଟିକେ ସେଥିପାଇଁ ଟିକେ ସତର୍କତା ରୁହନ୍ତୁ। ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ଟିକେ ମାନେ ଇମୋସନାଲ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର ଟିକେ ସାମାନ୍ୟ ଆର୍ଥିକ କ୍ଷତି ମଧ୍ୟ ହେଇପାରେ ଏବଂ ଅନ୍ୟଙ୍କର ବ୍ୟକ୍ତିଗତ ବିଷୟରେ ଅଧିକ ହସ୍ତକ୍ଷେପ କରିବାରେ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି, ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯିଏ ପୁରୁଣା ବନ୍ଧୁ ଅଛନ୍ତି, ତାଙ୍କ ସହିତ ସାକ୍ଷାତ ଆପଣଙ୍କୁ କିଛି ନୂଆ ପ୍ରେରଣା ଏବଂ ଆନନ୍ଦ ମଧ୍ୟ ମିଳିବ। ଦୂର ଯାତ୍ରାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ। ବାସ୍ ଖାଲି ଟିକେ ସମୟର ସଠିକ ପରିଚାଳନା କରନ୍ତୁ। ନୂଆ ବିନିଯୋଗ କରିବା ପୂର୍ବରୁ ଟିକେ ଅଭିଜ୍ଞଙ୍କ ମାନେ ପରାମର୍ଶ ନେଲେ ଆପଣଙ୍କ ପାଇଁ ଲାଭ ରହିବ। ଧ୍ୟାନ ଏବଂ ପ୍ରାର୍ଥନା ମାନସିକ ଶାନ୍ତି ସହ ଆପଣଙ୍କର ଆତ୍ମବଳକୁ ମଧ୍ୟ ଦୃଢ କରିବ। ଆଜି ଚାକିରି, ସମାଜ ଏବଂ ଧନ ପକ୍ଷ ଶୁଭ ରହିଛି। ଇମୋସନାଲ ହୋଇ କୌଣସି ନିଷ୍ପତ୍ତି ନେବାରେ ଟିକେ ସାବଧାନ। ସକାରାତ୍ମକ ଚିନ୍ତା, ସୃଜନଶୀଳତା ଆପଣଙ୍କୁ ନୂଆ ସଫଳତା ଦିଗକୁ ମଧ୍ୟ ନବ। ଶୁଭ ସମୟ ଆଜି ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ଫଳ ମିଳିବ ଆଉ ଶୁଭ ରଙ୍ଗ ରହିବ ବାଇଗଣୀ। ଏହି ରଙ୍ଗ ସୃଜନଶୀଳତା, ସୌଭାଗ୍ୟ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି, ଜୁଲାଇ 26 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆଉ ଆପଣଙ୍କର ସୃଜନଶୀଳତା ଆପଣଙ୍କୁ କିଛି ନୂଆ ସଫଳତା ଦେଇପାରେ। ଆପଣଙ୍କର ଚାକିରିରେ ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳିବ ଏବଂ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ କିଛି ନୂଆ ଅର୍ଡର କିମ୍ବା ଆପଣଙ୍କ ପାଇଁ ସୁଯୋଗ ଆସିବ, ଯାହାକି ଆପଣଙ୍କର ଆୟକୁ ବୃଦ୍ଧି କରିବ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ସଞ୍ଚୟ କରିବାର ଯୋଜନା ମଧ୍ୟ ସଫଳ ହେବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ଘରେ ଆଜି ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟ ରହିବ ଆଉ ପ୍ରେମ ସମ୍ପର୍କରେ ଭାବନାର ସମ୍ମାନ ମଧ୍ୟ ମିଳିବ। ସମ୍ପର୍କ ଆହୁରି ମଧୁର ମାନେ ମଧୁର ହବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଉ ସହଯୋଗ, ଯାହାକି ମନକୁ ଖୁସି କରିବ।
ଏବଂ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ଭଲ ଫଳ ମଧ୍ୟ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପାଣି ପିଇବାରେ ଟିକେ ଅବହେଳା କରନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟ, ଧ୍ୟାନ, ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଆଜି ବଢିବ। ଅତ୍ୟଧିକ ଭାବପ୍ରବଣତା ଆଜି ଆପଣଙ୍କର କିଛି ନିଷ୍ପତ୍ତିରେ ବାଧା ସୃଷ୍ଟି କରିପାରେ ଏବଂ କାହାକୁ ଆଜି ଅନ୍ଧ ଭଳି ବିଶ୍ୱାସ କରି ଧନ ଦେବାରେ, ମାନେ ଟଙ୍କା ପଇସା ଦେବାରେ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହବ, ଯାହାକି ଆପଣ ମନକୁ ଆନନ୍ଦିତ କରିଦବ। ଦୂର ଯାତ୍ରା କରିବା ସମୟରେ ଟିକେ ସତର୍କ ରହିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ଯଦି ଆପଣ କଳା, ସଙ୍ଗୀତ କିମ୍ବା ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ବିଶେଷ ସଫଳତା ମଧ୍ୟ ମିଳିପାରେ। ଆଜି ନିଜର ଅନ୍ତର୍ଜ୍ଞାନ ଅନୁସାରେ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ପରିଣାମ ମଧ୍ୟ ପାଇବେ। ଆଜି ଆପଣଙ୍କର ପ୍ରେମ, ଶିକ୍ଷା ଆଉ ବ୍ୟବସାୟ ଏହି କ୍ଷେତ୍ରରେ ଶୁଭ ରହିଛି, କିନ୍ତୁ ଭାବ ପ୍ରବଣ ହୋଇ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। ଧୈର୍ଯ୍ୟ, ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ପରିଶ୍ରମ ଆପଣଙ୍କୁ ଉନ୍ନତି ମାନେ କ୍ଷେତ୍ରକୁ ନେଇଯିବ। ଶୁଭ ସମୟ ରହିବ ସକାଳ 7ଟା 15ରୁ 9ଟା 15 ମିନିଟ ପର୍ଯ୍ୟନ୍ତ, ଯାହାକି ଶୁଭ ଫଳ ମିଳିବ ଏବଂ ଶୁଭ ରଙ୍ଗ ରହିବ ସମୁଦ୍ରୀ ନୀଳ। ଏହି ରଙ୍ଗ ଶାନ୍ତି, ସୌଭାଗ୍ୟ ଏବଂ ଆଧ୍ୟାତ୍ମିକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ।